କ୍ଷତ୍ରିୟ ବସ୍ତିରେ ଶ୍ରୀରାମ ନବମୀ ଉତ୍ସବ। ପବିତ୍ର ଶ୍ରୀରାମ ନବମୀ ଉତ୍ସବକୁ ଭାରତବର୍ଷର କୋଣ ଅନୁକୋଣରେ ପାଳନ କରାଯାଉଥିବା ବେଳେ ଭୁବନ ବ୍ଲକ ଅନ୍ତର୍ଗତ କ୍ଷତ୍ରିୟ ଗ୍ରାମ ଦୟଣାବିଲିରେ ନିଆରା ଢଙ୍ଗରେ ଏହି ପର୍ବଟିକୁ ପାଳନ ହେଉଛି। ଏହି ଗ୍ରାମରେ 3 ଦିନ ଧରି ଭଗବାନଙ୍କର ଜନ୍ମ ଉତ୍ସବ ପାଳନ ହେବାକୁ ଥିବା ବେଳେ ଗତକାଲି ରାଧାକୃଷ୍ଣଙ୍କୁ ସୁସଜ୍ଜିତ ବେଶରେ ବିମାନରେ ବସାଇ ଲଉଡ଼ି ଖେଳର ତାଳେ ତାଳେ ରୋଷଣୀ କରି ଗ୍ରାମ ପରିକ୍ରମା କରାଯାଇଥିଲା। ପରେ ମନ୍ଦିର ପଡ଼ିଆଠାରେ କୁନି କୁନି ପିଲାମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ପରେ ପାରମ୍ପରିକ ନୃତ୍ୟ ଅନୁଷ୍ଠିତ ହୋଇଥିଲା। ତେବେ ପ୍ରବଚନ ଓ କଳାକାରମାନଙ୍କୁ ନେଇ ଡ୍ରାମା ଅନୁଷ୍ଠିତ ହେବାକୁ ଥିବା ବେଳେ ପ୍ରତ୍ୟେକ ଦିନ ହରିହାଟ ଚାଲିଥିବା ଦେଖିବାକୁ ମିଳିଛି। କିନ୍ତୁ ଶହ ଶହ ବର୍ଷ ତଳୁ କ୍ଷତ୍ରିୟ ବସ୍ତିରେ ଦେଖିବାକୁ ମିଳୁଥିବା ଖଣ୍ଡା ଖେଳ ଏଠାରେ ସତେ ଯେପରି ଲୋପ ପାଇଯାଇଛି।
କାର୍ଯ୍ୟକ୍ରମ ଦୋଳ ମେଲଣ ମହୋତ୍ସବ ବିକାଶ ପରିଷଦ ଦ୍ୱାରା ହେଉଛି ଆମର ଦଣାବିଲରେ। ଗତ ବର୍ଷ ଆରମ୍ଭ ହୋଇଥିଲା, ଏଇ ବର୍ଷ ଦ୍ୱିତୀୟ ବର୍ଷ। ଏହି ମହୋତ୍ସବରେ ଆମର ମେଲଣ ଏବେ ଚାଲିଛି। ଏହି ମହୋତ୍ସବ 3 ଦିନ ଲାଗି ଚାଲି ରହିବ। ମହୋତ୍ସବ ଦ୍ୱାରା ଆମର କୁନି କୁନି ପିଲାଙ୍କୁ ନେଇ ଆମର ନୃତ୍ୟ ପରିବେଷଣ ହେଉଛି, ଗୀତ ବି ହେଉଛି, କୁଇଜ୍ କମ୍ପିଟିସନ୍ ହେଉଛି। ଏହି ମହୋତ୍ସବ ଆମର ଗାଁକୁ ବର୍ତ୍ତମାନ ଉଲ୍ଲସିତ କରି ରଖିଛି। ସବୁ ଗ୍ରାମବାସୀ ବର୍ତ୍ତମାନ ଏଇ ପ୍ରୋଗ୍ରାମକୁ ନେଇକି ବହୁତ ଖୁସି ଅଛନ୍ତି। 3 ଦିନ ଧରି ଏହି ମହୋତ୍ସବ ଚାଲିବ। ଆମର ଶ୍ରୀରାମ ନବମୀ, ଆମର ଦୋଳଯାତ୍ରା। ଏହି ଦୋଳଯାତ୍ରାକୁ ଆମର ପରମ୍ପରା ପୂର୍ବପୁରୁଷମାନେ ଆଗରୁ କରି ଆସୁଥିଲେ, ଏବେ ବଜାଇ ରଖୁଛୁ ଆମେ। ଏହି ପରମ୍ପରାକୁ ନେଇ ଆମେ ବହୁତ ଖୁସି।
ଦୋଳଯାତ୍ରା କେତେ ବର୍ଷ ହେଲାଣି ଅନୁଷ୍ଠିତ ହେଉଛି?
ଆମର ପୂର୍ବପୁରୁଷ, ଆମେ ତ ଆଗରୁ ପୂର୍ବ ଆମର ଯେବେଠୁ ଗାଁ ଅନୁଷ୍ଠିତ ହୋଇ ସେଇ ଦିନରୁ ଚାଲିଛି। ଆଉ
କ'ଣ ବିଶ୍ୱାସ ରହିଛି ଆପଣଙ୍କର?
ଆମର ବିଶ୍ୱାସ ରହିଛି, ଏଇ ଦୋଳଯାତ୍ରା ଗାଁ ମେଲଣ ହୁଏ, ଆମର ଗୌଡ଼ବାଡ଼ି ଖେଳ ହୁଏ, ଠାକୁର ଆମର ବୁଲନ୍ତି, ଗାଁ ମେଲଣ ଗାଁ ଚାରିକର ବୁଲାଯାଏ। ବହୁତ ଆମର ଉଲ୍ଲାସିତ ହୋଇକି ବର୍ତ୍ତମାନ ପାଳନ ହେଉଛି ଦୋଳ ମହୋତ୍ସବ।
କ୍ଷତ୍ରିୟମାନଙ୍କର ଗାଁ ଗୋଟେ, ଆମ କ୍ଷତ୍ରିୟମାନଙ୍କର ଗୋଟେ ପୁରା ପୁରୁଣା ପରମ୍ପରା ଥିଲା। ଆମେ ରାଜା ରାଜୁଡ଼ା ଅମଳରୁ ଆମେ ଯାଇକିନା ଖଣ୍ଡା ଖେଳ କରିନା ଯୁଦ୍ଧ ଲଢ଼େଇ କରୁଥିଲୁ, କିନ୍ତୁ ଆଜିକାଲି ସେଇଟା ଲୋପ ପାଇଗଲାଣି। ତେଣୁ ଆମେ ସେଇଟାକୁ ଚାହୁଁଛୁ କେମିତି ପୁନରୁଦ୍ଧାର ହେଇ ପୁଣି ଖଣ୍ଡା ଖେଳ ବିଭିନ୍ନ ପ୍ରକାର ଯେଉଁ ପୌରାଣିକ ଇଏ କରୁଥିଲା ସେମିତି ଚାଲିବ। ଏଇଥିପାଇଁ ମୂଳ ଉଦ୍ଦେଶ୍ୟ ଏଇ ରାମନବମୀ ଉତ୍ସବ ପାଳନର ଆମର ମୂଳ ଉଦ୍ଦେଶ୍ୟ। ଆମେ ଏଇ ଛୋଟଠୁ ବଡ଼ ପର୍ଯ୍ୟନ୍ତ, ମାନେ ଆରମ୍ଭରୁ 4 ବର୍ଷ ଛୁଆଠୁ ଆରମ୍ଭ କରି 70-80 ବର୍ଷ ପର୍ଯ୍ୟନ୍ତ ବୟସ୍କମାନଙ୍କୁ ସମ୍ମାନିତ କରିବା, ଛୋଟ ଛୁଆଙ୍କୁ ଇଏ କରିବା, ପୁରୁଣା ଆମ ଐତିହ୍ୟକୁ ଯେମିତି ଜାଗ୍ରତ କରିବା ପାଇଁ ଆମେ ଚେଷ୍ଟା କରିବା ପାଇଁ ଏଇ ଯେଉଁ ଉଦ୍ଦେଶ୍ୟର ମୂଳ ଉଦ୍ଦେଶ୍ୟ ରହୁଛି ଏଠି। ଆଉ ପିଲାମାନଙ୍କ ଛୋଟ ଛୁଆ ପୁଚି ଖେଳଠୁ ଆରମ୍ଭ କରି ସବୁ ପ୍ରକାର ରହିବ। ଆର ଖଣ୍ଡା ଖେଳଟା ମେନ୍ ଆମ କ୍ଷେତ୍ର, ଏଇଟା ଲୋପ ପାଇଛି। ଆର ବର୍ଷ ଆମେ ଚେଷ୍ଟା କରିବୁ ସେଇଟା କରିବା ପାଇଁ। ତେଣୁ ଏଇଟା ମୂଳ ଉଦ୍ଦେଶ୍ୟ ରହୁଛି ଏଇଠି ପାଇଁ।
ମୁଁ ତ ଏଇ ଗାଁର ଝିଅ, ବାହା ହେଇ ଆସି ମୁଁ ଆଜି ଆସିଛି। ଭଲ ଛୋଟ ଛୁଆମାନେ ଆଗରୁ ଚାଲିଛି ଇଏଟା ସାଂସ୍କୃତିକ, ଭଲ କରୁଛନ୍ତି, ଆଗକୁ ଭଲ ମଧ୍ୟ କରିବେ, ଶିଖୁଛନ୍ତି ଛୋଟ ଛୋଟ ଛୁଆମାନେ।
ଏହାଦ୍ୱାରା କ'ଣ ପରିଲକ୍ଷିତ ହେଉଛି?
ପରିଲକ୍ଷିତ ହେଉଛି ଆଗକୁ କିଛି କାର୍ଯ୍ୟାନୁଷ୍ଠାନ ଉନ୍ନତି ହେବ, ଛୋଟ ଛୁଆମାନେ ଆଗକୁ ଗଲେ କିଛିଟା କରିପାରିବେ, ତାଙ୍କର ନିଜ କଳା ନିଜେ ଗଢ଼ି ପାରିବେ, ଭବିଷ୍ୟତରେ ଭଲ ମଣିଷ ବି ହେଇପାରିବେ ତାଙ୍କ ଦ୍ୱାରା, ଚାରିଆଡ଼େ ଜାଣିବେ ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା, ଏମିତି ସବୁ। ଆଉ ବହୁତ ଖୁସି ଅଛନ୍ତି, ଯେହେତୁ ବର୍ଷକୁ ଥରେ ଗୋଟେ ଆମର ରାମନବମୀରେ ଏଇ ପୂଜା ହେଉଛି, ବର୍ଷକୁ ଥରେ ଲାଗେ। ଗାଁ ମାନେ ସବୁ ଏକ୍ସାଇଟେଡ଼ ଅଛନ୍ତି ଆସିକି କାର୍ଯ୍ୟକ୍ରମ।
ଏହାଦ୍ୱାରା କ'ଣ ସୃଷ୍ଟି ହେଉଛି?
ଏହାଦ୍ୱାରା ସୃଷ୍ଟି ଆମର ହେଉଛି କି ଛୋଟ ଛୁଆମାନେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଗୋଟେ ରହିଛି ଆମର ରାମନବମୀ, ତା ସହିତ ଛୋଟ ଛୁଆ ସାଂସ୍କୃତିକ କାର୍ଯ୍ୟକ୍ରମ ନୃତ୍ୟ ଆମର ଶିଖୁଛନ୍ତି। ନୃତ୍ୟ ଶିଖିବା ଦ୍ୱାରା ଯାହାକି ଓଡ଼ିଶା ଚାରି ଭାରତ ସବୁଆଡ଼େ କାର୍ଯ୍ୟକ୍ରମ ଅନୁଷ୍ଠାନ ଚାରିଆଡ଼େ ଜାଣିପାରିବେ, ଏ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଉନ୍ନତି କରିପାରିବେ। ତା ସହିତ ବାପା ମା ଖୁସି ହେଇପାରିବେ, ଛୁଆମାନେ କିଛି ଶିଖିପାରୁଛନ୍ତି, ଏତିକି।
Bureau report, Utkal 24 news, Dhenkanal.